ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାର୍କେଟରୁ ପଳେଇ ଆସିଲି। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। ଆଉ କ'ଣ ଏଇଟା ସରପ୍ରାଇଜ୍ ରହିବ ଆପଣମାନଙ୍କ ପାଇଁ। ଏଇଟା ଖୁସି କି ଦୁଃଖ ମୁଁ ଜାଣିପାରୁନାହିଁ। ଆପଣମାନେ ଭାବୁଥିବେ ମୁଁ ରଜର ମାର୍କେଟିଂ କରିକିନି ଆସିଲି। ଆଉ ଯାହା ସବୁ ଜିନିଷ ଅଛି ଆଉ କ'ଣ ମୁଁ କହୁଛି। ସରି ଫ୍ରେଣ୍ଡସ୍, କ'ଣ ମାର୍କେଟରୁ ଏବେ ଜଷ୍ଟ ଆସିଲି ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖିବା। କ'ଣ ପାଇଁ କାହିଁକି ଆଣିଛି ଏସବୁ ଜିନିଷ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଗୋଟେ ସପ ଦେଖାଉଛି। ସପ ଆଣିଛି, କିନ୍ତୁ ମୋର ମନ ନାହିଁ ପମ୍ପ ଦିଆ ତକିଆ ଗୋଟେ ଆଣିବା ପାଇଁ, ସେଇଟା ଭୁଲି ଯାଇଛି। ବାବୁଙ୍କୁ କହିଦେଲେ ବାବୁ ଆସିଲା ବେଳେ ଭୁବନେଶ୍ୱରରୁ ନେଇ ଆସିବେ। ଏଇଟା ସକ୍ସ ତାର ଥିଲା, ଆଗରୁ ଥିଲା ହାଫ୍ ସକ୍ସ, ଆଉ ଦୁଇଟା ସକ୍ସ ଆଣିଲି। ଆଉ ଗୋଟେ ସିଙ୍ଗିଲ୍ ବେଡ଼ସିଟ୍ ଗୋଟେ। ଆଉ ଘରେ ଅଲଗା ଗାମୁଛା ଅଛି, ଆଉ ଗୋଟେ କଟନ୍ର ଗାମୁଛା ଆଣିଲି। ଇଏ ଗୋଟେ ବାନିଆନ୍ ଟି ଗଞ୍ଜିଟା ଗୋଟେ ଆସିଲା। ଆଉ ଏଇଟା ଗୋଟେ ସାର୍ଟଟେ ଆଣିଲି, ନୂଆ ସାର୍ଟଟେ, ଫର୍ମାଲ୍ ଡ୍ରେସ୍ ପିନ୍ଧିବ। ଆଉ ଗୋଟେ ବ୍ଲାକ୍ କଲର୍ ପ୍ୟାଣ୍ଟଟେ ଆଣିଲି। ଏତିକ ତା କପଡ଼ା ସାମାନ ସବୁ ଆସିଲା। ତାପରେ ତାକୁ ଖାଇବା ଜିନିଷ ଦେବା ପାଇଁକି ଆଣିଲି ଗୋଟେ ବାଦାମର ଗୋଟେ ପକୋଡ଼ା, ସଲ୍ଟେଡ଼ ପିନଟ୍ସର ଯେଉଁଟା, ସେଇଟା ଆଣିଛି ହଳଦୀରାମର। ଏଇଟା ଗୋଟେ ମାଳଟେ ଆଣିଛି ତା ପାଇଁ। ଗୋଟେ ନଡ଼ିଆ ତେଲ ଆଣିଛି, ଆଉ ଗୋଟେ ପାଉଡ଼ର, ଆଉ ଗୋଟେ ସନଲାଇଟ୍ ସାବୁନ, ଆଉ ଗୋଟେ ପଲିସ୍। ତାକୁ ଅମୁଲ ଖାଇବା ପାଇଁ ଭଲ ଲାଗେ, ଗୋଟେ ଛୋଟ ଅମୁଲ ପ୍ୟାକେଟ୍। ତାପରେ ସାବୁନ ଆଣିଛି, ସାବୁନ ଦୁଇଟା। ତାପରେ ବିସ୍କୁଟ୍ ଆଣିଛି, 50-50 ବିସ୍କୁଟ୍ ଆଣିଛି। ଗୋଟେ ମିକ୍ସଚର୍ ଆଣିଛି, ସାଦା ମିକ୍ସଚର୍ ଗୋଟେ ଆଣିଛି, ସ୍ପେଶାଲ୍ ମିକ୍ସଚର୍ ଗୋଟେ। ଆଉ ଡୋଭ୍ର ସାମ୍ପୋ ଆଣିଛି ଗୋଟେ ମାଳ। ଆଉ ଗୋଟେ ପେଷ୍ଟ, ପେନ୍, ଆଉ ଗୋଟେ ତେଲ, ଆଉ ଗୋଟେ ତା'ର ଫେସ୍ ୱାଶ୍। ଆଉ ଏଇ ହାପି ହାପି ବିସ୍କୁଟ୍ ଏଥିରୁ 12ଟା ଆଣିଛି ତା ଭିତରେ। ଆଉ ମୁଁ ରଜ ପାନ ପାଇଁକି ମୁଁ ଆଗରୁ କିଛି ଜିନିଷ ଆଣିଛି। ରଜର ଯେଉଁ ପାନ ମସଲା, ସେଇଟା ମୁଁ ଯାଇଥିଲି ତ ହୋଲସେଲର ଦୋକାନ, ସେଥିପାଇଁ ଏଇଟା ନେଇ ଆସିଛି, ରଜ ପାନ ମସଲା। ଏଇ ଜିନିଷଟାକୁ ମୁଁ ଖୋଜୁଥିଲି, ଯାହା ସେ ଦୋକାନରେ ଥୁଆ ହେଇଥିଲା ଆଗରେ, ରଜ ପାଇଁ ଆଗରେ ଥୁଆ ହେଇଥିଲା ଟେବୁଲ୍ ଉପରେ। ଏତିକ ତାର ସବୁ ହାପି ହାପି ବିସ୍କୁଟ୍। ଆଉ କ'ଣ କ'ଣ ଯିବ ମୋର ମନ ନାହିଁ ସାଙ୍ଗମାନେ। ହଁ, ଆଉ ସର୍ଫ, ଆଉ ଗୋଟେ ପଲିଥିନ୍ ପ୍ୟାକେଟ୍ ଆଣିଛି, ସର୍ଫ ଆଣିଛି। ବାସ୍, ଏତିକି ଜିନିଷ ଆସିଛି। ଆଉ ମନେ ପଡ଼ୁନି କ'ଣ ଆଣିବି। ଯଦି ଆପଣମାନେ ଜାଣିଥିବେ କ'ଣ କ'ଣ ଦରକାର। ମୋ ପିଲା ଫାଷ୍ଟ ଟାଇମ୍ ବାହାରକୁ ଯାଉଛି ଜବ୍ ପାଇଁ। ଆଉ ସାଙ୍ଗେ ସାଙ୍ଗେ ତ ଯାଇ ଆମେ ଯେତେ ପଇସା ଦେଲେ ବି ସାଙ୍ଗେ ସାଙ୍ଗେ ଯାଇ ମାର୍କେଟରୁ କିଣିପାରିବ ନାହିଁ ନା। ସେଥିପାଇଁକି ଆମେ ଭାବିଲୁ, ମୁଁ ଏଇଠି କିଛି କିଛି ତା ଟ୍ରଲି ବ୍ୟାଗ୍ ଭିତରେ ଯେତିକି ଜାଗା ହେବ ସେତିକି ମୁଁ ଦେଇଦେଉଛି। ମୋତେ ଟିକେ ମନେ ପକାଇବେ କ'ଣ କ'ଣ। ମୋତେ ମନେ ପକାଇବେ ଆଉ କ'ଣ କ'ଣ ଦରକାର। ଆଉ ତା ଡ୍ରେସ୍ ପତ୍ର ସବୁ ଆଇରନ୍ କରିଦେଇଛି। ମୁଁ ଆଣୁଛି ତା ଡ୍ରେସ୍। ଏତିକି ଆଇରନ୍ ମୁଁ କାଲି କରିଦେଇଛି। ତା ଭିତରୁ ଏ ଚଏସ୍ କରି କ'ଣ ନେବ ଏତିକି ଡ୍ରେସ୍ ଭିତରୁ, ମୁଁ ବି ଜାଣିନାହିଁ କ'ଣ କ'ଣ ଚଏସ୍ କରିବ ତାର। ଆଉ ପ୍ୟାଣ୍ଟ ଏଠି ରଖିଦେଇଛି। ଏଠି ମୁଁ ତିନିଟା ରଖିଛି, ଗୋଟାଏ ଆଣିଛି ଆଉ ପିନ୍ଧିକି ଯିବ। ଆଉ ଅଛି ତାର ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ହେରିକା ଅଛି, ସେଗୁଡ଼ାକ ତା ଭିତରୁ ସେ ବାଛିକି କ'ଣ ନେବ, କାରଣ ବ୍ୟାଗ୍ରେ ତ ଏଗୁଡ଼ା ଏତେ ଫୁଲ୍ ହେଇଯିବ, ଜାଗା ହେବନି। ତାର ଯେତିକି ନିହାତି ଦରକାର ସେଗୁଡ଼ାକ ସବୁ ନେଇକି ଯିବ। ହଉ ଫ୍ରେଣ୍ଡସ୍, ଜାଣିଲେ ଲାଷ୍ଟରେ ଜାଣିଲେ, ପୁଅ ମୋର ଯାଉଛି, ହାଇଦ୍ରାବାଦ ଯାଉଛି। ଆଉ ଗୋଟେ କମ୍ପାନୀରେ ତାର ଜବ୍ ହେଇଯାଇଛି, ଜେନପ୍ୟାକ୍ କମ୍ପାନୀରେ। ଠାକୁରଙ୍କୁ ଡାକନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ସେ ଫାଷ୍ଟ ଟାଇମ୍ ଯାଉଛି, ଏକୁଟିଆ ବାହାରେ ରହିବ। ମୋତେ ଟିକେ ମାନେ ଦୁଃଖ ଲାଗୁଛି, ତା ଆଗରେ ମୁଁ କାନ୍ଦି ପାରୁନି। ସେ କାଲିଠାରୁ ଶୁଣିକି କାନ୍ଦୁଛି, ଭଲ ଲାଗୁନି। ତାର ଇଚ୍ଛା ଥିଲା ଭୁବନେଶ୍ୱରରେ ରହିବା ପାଇଁ, କିନ୍ତୁ ଭଲ କମ୍ପାନୀଟା ଆପଣମାନେ ଜାଣିଥିବେ, IT company ଜେନପ୍ୟାକ୍ର ଭଲଟା, ଗୁଗଲ୍ ଅଫିସରେ ତା କାମ ହେବ। ଆଉ ମୁଁ ବିଶେଷ କିଛି ତ ଜାଣିନାହିଁ, ଯେତିକି ଯାହା ଜାଣିଛି ଆପଣମାନଙ୍କ ପାଖରେ ସେୟାର କରୁଛି। ସେ ଜାଣିଲେ ମନ ଦୁଃଖ କରିବ ଯେ ମୁଁ ତାର ଏସବୁ ଭିଡ଼ିଓ କରିଦେଉଛି। ହଉ ଫ୍ରେଣ୍ଡସ୍, ରଖୁଛି।
ଫ୍ରେଣ୍ଡସ୍, ମୋ ପୁଅ ଯିବା ପାଇଁକି ସବୁ ମୁଁ ରେଡ଼ି କରିଦେଉଛି। ବ୍ୟାଗରେ ଆଉ ଆଉ କ'ଣ କ'ଣ ସବୁ ପଶିବ, ପୁଣି ମନେ ପକାଇବାକୁ ପଡ଼ିବ। ବହୁତ ଜିନିଷ ରଖିଛି।